ଖୋର୍ଦ୍ଧା ବାଘମାରୀରେ ଆରମ୍ଭ ହୋଇଛି ଅଟ୍ରି ମେଳା। ମେଳା ପାଇଁ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ମକର ସଂକ୍ରାନ୍ତିରେ ବାବା ହଟକେଶ୍ୱରଙ୍କ ଦର୍ଶନ କଲେ ପୁଣ୍ୟ ପ୍ରାପ୍ତି ହୁଏ ବୋଲି ଶ୍ରଦ୍ଧାଳୁଙ୍କ ବିଶ୍ୱାସ ରହିଛି। ଏଥିପାଇଁ କାହିଁ କେତେ ବାଟରୁ ଛୁଟି ଆସୁଛନ୍ତି ଶ୍ରଦ୍ଧାଳୁ।
ଆରମ୍ଭ ହୋଇଛି ଅଟ୍ରି ମେଳା। ଏଥିପାଇଁ ଚଳଚଞ୍ଚଳ ଖୋର୍ଦ୍ଧାର ବାଘମାରୀ। ବାବା ହଟକେଶ୍ୱରଙ୍କ ଦର୍ଶନ ପାଇଁ ଧାଇଁ ଆସିଛନ୍ତି ଶ୍ରଦ୍ଧାଳୁ। ଉଷ୍ଣପ୍ରସବଣ ନିକଟରେ ଥିବା ମାନସିକ କୁଣ୍ଡରେ ଛୁଆ ପାଇଁ ଗୁଆ ଖୋଜିବାକୁ ଅପୁତ୍ରିକ ନାରୀଙ୍କ ସମାଗମ ହୋଇଛି। ବିଶ୍ୱାସ ରହିଛି, ସନ୍ତାନ ନଥିବା ନାରୀ ବାବା ହଟକେଶ୍ୱରୀଙ୍କୁ ପୂଜାର୍ଚ୍ଚନା କରି ଗୁଆ ଖୋଜି ପାଇଲେ ସନ୍ତାନ ପ୍ରାପ୍ତି ହୋଇଥାଏ।
ଏଠି ଅଛି ଆଗରୁ ଯେ ପରମ୍ପରା, ଗୁଆ ଖୋଜିଲେ କିଛି ସନ୍ତାନ ପ୍ରାପ୍ତି ହୁଏ। ସେଥିପାଇଁ ଆମେ ଆଶାରେ ଆସିଛୁ, ଆମର କିଛି ସନ୍ତାନ ପ୍ରାପ୍ତି ହେଲେ ହେବା ପାଇଁକି ଆଶା କରୁଛୁ। ଏଠି ଠାକୁରଙ୍କର ବିଶ୍ୱାସ ଅଛି, ଉପରେ ବିଶ୍ୱାସ ଅଛି, ଗୁଆ ଖୋଜିଲେ ଆମର କିଛି ସନ୍ତାନ ହେବ।
ଭୋରୁ ଭୋରୁ ଆମର ଯେଉଁ ପ୍ରଥମ ସ୍ନାନ ପାଣି ଠାକୁରଙ୍କର ଆସେ, ଏଇ ପାଖରେ ଦେଖୁଛନ୍ତି ଯେଉଁ ମାନସିକ କୁଣ୍ଡ, ସେଠାରେ ପକାଯାଏ ଏବଂ ସେଠାରେ ଯେଉଁ ଭକ୍ତମାନେ ଅପୁତ୍ରିକମାନେ ଖୋଜନ୍ତି ଗୁଆ, ଯିଏ ଗୁଆ ପାଆନ୍ତି ନିଶ୍ଚିତ ପୁତ୍ର ସନ୍ତାନ ଲାଭ ହୁଏ ବୋଲି ପ୍ରବାଦ ଅଛି।
ଏଥିସହ ମକର ମେଳାର ମଧ୍ୟ ଭରପୁର ମଜା ନେଉଛନ୍ତି ଲୋକେ। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ମକର ମହୋତ୍ସବ ଆୟୋଜିତ ହେଉଛି। ଏହି ମେଳା ଆଜିଠାରୁ ଆରମ୍ଭ ହୋଇ 18 ତାରିଖ ଯାଏ ଚାଲିବ। ମକର ମେଳାରେ ବିଭିନ୍ନ ଷ୍ଟଲରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଚାଟ୍ ସହ ଚଟପଟି ଖାଦ୍ୟର ମଜା ନେଉଛନ୍ତି ଲୋକେ।
ଭଲ ବେପାର, ଭଲ ଲୋକ ବହୁତ ଆସିଛନ୍ତି ଏ ବର୍ଷ। ଏ ବର୍ଷ ଭଲ ବେପାର ହେବ ଆଉ ଦୁଇ ପଇସା ଲାଭବାନ ହେବୁ। ଆଉ ପ୍ରତ୍ୟେକ ବର୍ଷ ଆସୁଛୁ ଠାକୁରଙ୍କ ମହିମାରୁ, ପ୍ରତ୍ୟେକ ବର୍ଷ ଆସୁଛୁ, ଭଲ ବେପାର ହୁଏ ଏଇଠି।
ପ୍ରତିବର୍ଷ ମକର ମେଳାକୁ ଆସୁଛୁ, ଏଠି ମକର ମେଳା ଉପଭୋଗ କରୁଛୁ ଏବଂ ଏଠି ଆମର ଯେଉଁ ହଟକେଶ୍ୱର ଦେବ ଅଛନ୍ତି, ସେଠି ଆମେ ପ୍ରତିବର୍ଷ ପୂଜା ଅର୍ଚ୍ଚନା କରୁ ଏବଂ ମକର ମେଳା ଉପଭୋଗ କରୁ। ଏଇଟା ବହୁତ ଫେମସ୍ ଆମ ଏରିଆରେ।
ମକର ମେଳାକୁ ନେଇ ଅଟ୍ରି ଅଞ୍ଚଳ ଚଳଚଞ୍ଚଳ ଥିବାବେଳେ ଶ୍ରଦ୍ଧାଳୁମାନେ ବାବା ହଟକେଶ୍ୱରଙ୍କୁ ପୂଜାର୍ଚ୍ଚନା କରି ନିଜର ମଙ୍ଗଳ ମନାସିଛନ୍ତି। ଅଟ୍ରି କ୍ୟାମ୍ପସନ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।